ଫ୍ରେଣ୍ଡସ୍, ଦେଖନ୍ତୁ, OPSC, Odisha public service commission ତରଫରୁ ଏକ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ପଞ୍ଚାୟତ ଚିଫ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବ୍ୟତୀତ ଆହୁରି ଅନେକ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପୋଷ୍ଟର ଭେକେନ୍ସି ରହିଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ତା ସହିତ ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, ସିଲାବସ୍ କ'ଣ ରହିଛି। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣ ଏଇ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ, ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ କ୍ଲିକ୍ କରିବେ। ସେ ପେଜ୍ଟାକୁ ଭିଜିଟ୍ କଲା ପରେ ଦେଖିବେ ଯେଉଁ OPSC ତରଫରୁ ଭେକେନ୍ସି ଆସିଛି, ଏହାର ଡିଟେଲ୍ସ ପଢ଼ି ନେବେ ଏବଂ ସେଇ ପେଜ୍ର ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ମିଳିଯିବ। ତା ସହିତ ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ମଧ୍ୟ ଆକ୍ଟିଭ୍ ରହୁଛି। ତାକୁ ଯଦି ଆପଣ କ୍ଲିକ୍ କରିବେ, ତେବେ ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଡିଟେଲ୍ସ ରହିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭେକେନ୍ସି ରିଲେଟେଡ଼୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC ତରଫରୁ ଏବଂ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିବେ ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ, ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟ ନେମ୍ ମଧ୍ୟ ଜାଣି ରଖନ୍ତୁ, କେଉଁ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଭେକେନ୍ସି ରହୁଛି, ସେପରି ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଭେକେନ୍ସି ରହୁଛି। ଏପରି ଦୁଇ ପ୍ରକାର ପୋଷ୍ଟ ମିଶିକି ରହୁଛି, ଚାରିଟା ପୋଷ୍ଟ ଭେକେନ୍ସି ରହୁଛି। ସେପରି ସେକେଣ୍ଡରେ ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଛଅଟି ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଏନଫୋର୍ସମେଣ୍ଟ ଅଫିସର ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ଥିବାବେଳେ ଶେଷରେ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ରହୁଛି 15ଟି ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ 27 ପୋଷ୍ଟ ଭେକେନ୍ସି ଆପଣ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ? ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 17 ଅଗଷ୍ଟ 2022ରୁ ସମସ୍ତେ ଅନଲାଇନ୍ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 16 ସେପ୍ଟେମ୍ବର 2022 ରହୁଛି। ଏବଂ ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କହି ରଖୁଛି, ବର୍ତ୍ତମାନ ଯେତେ ବି OPSC ତରଫରୁ ଭେକେନ୍ସି ଆସିବ, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, OPSC ତରଫରୁ ଯାହା ବି ଭେକେନ୍ସି ଆସିବ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। ତେଣୁ ଏ ଭେକେନ୍ସି ପାଇଁ ମଧ୍ୟ ଫ୍ରି ଆପ୍ଲାଏ ରହୁଛି, କୌଣସି ଫିସ୍ ନାହିଁ। ତେବେ ଫ୍ରେଣ୍ଡ, ସେଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଯାଇକି ଆପଣ ଟାଇପ୍ କରିକି ଲେଖନ୍ତୁ www.odishajobnews.com। ଦେଖନ୍ତୁ, ଯେତେବେଳେ ଆପଣ ଜବ୍ ସର୍ଚ୍ଚ କରୁଛନ୍ତି କିମ୍ବା ଫ୍ରି ଟାଇମ୍ ରହୁଛନ୍ତି, ସେଇ ଟାଇମ୍ରେ ଆପଣ ଗୁଗୁଲରେ ଯାଇକି ଭିଜିଟ୍ କରନ୍ତୁ। ୱେବସାଇଟ୍ ମଧ୍ୟ ରହୁଛି odishajobnews.com। ଦେଖିବେ, ବିଭିନ୍ନ ପ୍ରକାର ଭେକେନ୍ସି ସବୁ ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଇଣ୍ଟରେଷ୍ଟେଡ଼, ତାକୁ ଆପ୍ଲାଏ ମଧ୍ୟ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଅଲ୍ ଓଡ଼ିଶା ରହୁଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ ମଧ୍ୟ କରିବେ ଏବଂ ଲୋକେସନ୍ ଓଡ଼ିଶାର ଯେକୌଣସି ପ୍ଲେସ୍ରେ ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ତେବେ କାଲକୁଲେସନ୍ ଡେଟ୍ ମୁଁ କହି ରଖୁଛି, 1 ଜାନୁଆରୀ 2022 ଆପଣଙ୍କର କାଲକୁଲେସନ୍ ଡେଟ୍ ରହିବ। ଏଇ ଡେଟ୍ ସୁଦ୍ଧା ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ ରହୁଛି। ତେଣୁ ଏ ଭେକେନ୍ସି ପାଇଁ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ।
ସେପରି ନେକ୍ସଟ ଦେଖନ୍ତୁ, ଆପଣ ମଧ୍ୟ କ୍ଲିୟର ହେଇଯିବେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ କହି ରଖୁଛି, 2nd January 1984 to 1st January 2001, sorry, ଏଠାରେ ଟାଇପିଂ ମିଷ୍ଟେକ୍ ହେଇଛି, 2001 ହେବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ କହି ରଖୁଛି, 1984, 2nd January 1984 to 1st January 2001, ଏହି ସମୟସୀମା ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତେବେ ଆପଣ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ, ମାନେ ଆପଣଙ୍କର ଏଜ୍ ଲିମିଟ୍ ଏଲିଜିବୁଲ୍ ହେବେ। ଠିକ୍ ଅଛି। ଏବଂ କହି ରଖୁଛି, ଏଜ୍ ଲିମିଟ୍କୁ ନେଇ ଯଦି ଆପଣଙ୍କର କିଛି ଡାଉଟ୍ ରୁହେ, ତେବେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ମୁଁ କାଲକୁଲେଟ୍ କରିକି ଆପଣଙ୍କୁ ରିପ୍ଲାଏ ମଧ୍ୟ କରିଦେବି। ତା ସହିତ ଆପଣ ସମସ୍ତଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଯଦି ଆପଣ SC, ST, OBC କିମ୍ବା PH candidates ରହୁଛନ୍ତି, ତେବେ ଆପଣଙ୍କୁ ଯଦି 38 ଏବୋଭ୍ ରହୁଛି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ଅନୁସାରେ ସାଲାରୀ ଡିଟେଲ୍ସ କ'ଣ ସବୁ ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, Municipal Administration Assistant Director, Assistant Commissioner Group A post ପାଇଁ ସାଲାରୀ ରହିବ 15,600, ପ୍ଲସ୍ ଅଦର ଆଲାଉନ୍ସ ମଧ୍ୟ ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, Chief Executive Officer Group A post ପାଇଁ ସେପରି ସେମ୍ ରହିବ, 15,600 ପର୍ ମନ୍ଥ ରହିବ। ସେପରି 3 ନମ୍ବର ଦେଖନ୍ତୁ, ଏନଫୋର୍ସମେଣ୍ଟ ଅଫିସର ଗ୍ରୁପ୍ ଏ ପାଇଁ ମଧ୍ୟ ସେପରି ସେମ୍ ରହିବ, 15,600 ପ୍ଲସ୍ ସାଲାରୀ ରହିବ। ଏବଂ ଶେଷରେ ଦେଖନ୍ତୁ, Executive Officer Group B post vacancy ରହୁଛି, ତେଣୁ ସାଲାରୀ ରହିବ 9300 ପର୍ ମନ୍ଥ ରହିବ। ତେବେ ନେକ୍ସଟ ଆସନ୍ତୁ ଜାଣିନେବା କି ଏଇସବୁ ପୋଷ୍ଟ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି କି candidate must passed bachelor's degree with computer knowledge। ଦେଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବ। ଜାଣି ରଖନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, କଣ୍ଟିନ୍ୟୁ ନୁହଁ। ଯେଉଁମାନଙ୍କର ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ ଚାଲିଛି, ସେମାନେ not eligible କହି ରଖୁଛି। ଯେଉଁମାନଙ୍କର କମ୍ପ୍ଲିଟ୍ ହୋଇସାରିଛି, ସେମାନେ ହିଁ ଆପ୍ଲାଏ କରିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଥିବ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ମନରେ କୋଶ୍ଚିନ୍ ମଧ୍ୟ ଆସୁଥାଇପାରେ, ତେବେ ଏହାର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ ତାହା ମଧ୍ୟ ଜାଣି ରଖନ୍ତୁ। ଆମ ଓଡ଼ିଶାର ସେଣ୍ଟର ଗୁଡ଼ାକ ରହୁଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର। ଏହି ସିଟିଜ୍ ଗୁଡ଼ାକରେ ଏକ୍ଜାମ୍ ସେଣ୍ଟର ରହିବ। ନେକ୍ସଟ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନର କ'ଣ ସବୁ ଡିଟେଲ୍ସ ରହିଛି। ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହିବ, ଅବଜେକ୍ଟିଭ୍ ଟାଇପ୍ର ରହିବ ଏବଂ MCQ, ମାନେ ଗୋଟିଏ କୋଶ୍ଚିନ୍ ଥିବ, ତା'ର ଅପସନ୍ ଗୁଡ଼ାକ ଥିବ, ସେ ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ଟାକୁ ଚୁଜ୍ କରିବାକୁ ହେବ। ସେପରି ଶେଷରେ ରହିବ ଭାଇବା ଟେଷ୍ଟ। ବାସ୍, ଦୁଇଟି ମେଥଡ଼ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବଂ ଜାଣି ରଖନ୍ତୁ, the written examination shall consist of two papers। ଯେମିତିକି ଆପଣଙ୍କୁ ଦୁଇଟା ପେପର୍ ଫେସ୍ କରିବାକୁ ହେବ। ଯେମିତିକି ଏରେ ଦେଖନ୍ତୁ, ଜେନେରାଲ ଷ୍ଟଡ଼ିଜ୍ ରହିବ, 100ଟା କୋଶ୍ଚିନ୍ ଆସିବ, 200 ମାର୍କ ରହିବ। ସେପରି ବିରେ ଦେଖନ୍ତୁ, ସେହିପରି ଜେନେରାଲ ଷ୍ଟଡ଼ିଜ୍ରୁ ମଧ୍ୟ 100 କୋଶ୍ଚିନ୍ ରହିବ, 200 ମାର୍କ ରହିବ। ଏବଂ କହି ରଖୁଛି, ଏହାର କମ୍ପ୍ଲିଟ୍ ସିଲାବସ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଆପଣ ସିଲାବସ୍ର ମଧ୍ୟ ଡିଟେଲ୍ସ ମେନସନ୍ ରହିଛି, ଆପଣ ପଢ଼ି ନେବେ କିମ୍ବା ନୋଟ୍ କରିନେବେ। ଯେମିତିକି ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ଏ ଯେଉଁ 100 ମାର୍କ, ସରି, 100 କୋଶ୍ଚିନ୍ ଏବଂ 200 ମାର୍କ ରହୁଛି, ତା'ର ଡିଟେଲ୍ସ ଦେଖିବାକୁ ପାଇପାରିବେ। ଏବଂ ସେକେଣ୍ଡ ଯେଉଁ ଜେନେରାଲ ଷ୍ଟଡ଼ିଜ୍ ରହୁଛି, ଏହାର ମଧ୍ୟ କମ୍ପ୍ଲିଟ୍ ସିଲାବସ୍ ମେନସନ୍ ରହିଛି, ତାକୁ ମଧ୍ୟ ନୋଟ୍ କରିନେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, OPSC ତରଫରୁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ, ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ଭଲ ଭାବରେ ପଢ଼ି ନେବେ, ଡିଟେଲ୍ସ ଚେକ୍ କରିନେବେ। ଯାହାର କି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା କହି ରଖୁଛି, 17 ଅଗଷ୍ଟ 2022ରୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଯିବ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।